ଚୂଡ଼ାନ୍ତ ହୋଇଛି ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା, କେବଳ ଘୋଷଣାକୁ ଅପେକ୍ଷା। ତାଲିକାରୁ ପ୍ରାୟ 60 ସାଂସଦ ବାଦ୍ ପଡ଼ିଥିବା ସୂଚନା। ନୂଆ ଯୁବ ଚେହେରାଙ୍କୁ ଦିଆଯାଇଛି ଗୁରୁତ୍ୱ। ପ୍ରଥମ ପର୍ଯ୍ୟାୟରେ ଅଛନ୍ତି ହେଭିୱେଟ୍ ନେତା। ନିର୍ବାଚନ ପୂର୍ବରୁ ହେବ କି ବିଜେଡି ବିଜେପି ମେଣ୍ଟ? ଦିଲ୍ଲୀରୁ ପଲ୍ଲୀ ଯାଇ ଜୋରଦାର ଚର୍ଚ୍ଚା। ମେଣ୍ଟ ହେଲେ କାହାକୁ ମିଳିବ କେତେ ସିଟ୍? ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଆକଳନ। ମାର୍ଚ୍ଚ 5ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଆରମ୍ଭ ହେଲା ଚର୍ଚ୍ଚା। ବଦଳିବ କି ରାଜ୍ୟ ରାଜନୀତି ସମୀକରଣ? ଚମକିଲା ବରମୁଣ୍ଡା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ରହିଛି ଚିକିତ୍ସା କେନ୍ଦ୍ର, ଆଧାର କେନ୍ଦ୍ର, ATM, food court, Mission Shakti cafe. ଏକକାଳୀନ ରହିପାରିବ 150 ବସ୍। କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ନେତୃତ୍ୱରେ ଦଳକୁ ମଜବୁତ କରିବାକୁ ଉଦ୍ୟମ। ନିର୍ବାଚନ ରଣନୀତିକାର ସୁନୀଲ କାନୁନଗୋଙ୍କ ସର୍ଭେ ରିପୋର୍ଟ ପରେ ଆପଣାଉଛି ନୂଆ ରଣନୀତି। କଂଗ୍ରେସ ଭବନରେ ନିର୍ବାଚନୀ ୱାର ରୁମ୍ ପ୍ରସ୍ତୁତ। ନିର୍ବାଚନ ପୂର୍ବରୁ ନବୀନ ନିବାସରେ ଟିକେଟ୍ ଆଶାୟୀଙ୍କ ଭିଡ଼। ଏନ୍ଏସି ମାନ୍ୟତା ମିଳିବା ପରେ ଶୁଭେଚ୍ଛା ଧନ୍ୟବାଦ ଜଣାଇବା ଆଳରେ ଗଞ୍ଜାମ, ଖୋର୍ଦ୍ଧା ବିଜେଡି ନେତାଙ୍କ ଭିଡ଼। ପ୍ରାର୍ଥୀ ହେବାକୁ 10,000 ଆଶାୟୀ କରିଛନ୍ତି ଆବେଦନ। ପାଣିପାଗ ବିଭାଗର ଆକଳନ, ଉପରମୁହାଁ ହେବ ପାରଦ। ଆଗାମୀ 4 ଦିନ ଯାଏ 2ରୁ 3 ଡିଗ୍ରୀ ବଢ଼ିପାରେ ରାଜ୍ୟର ତାପମାତ୍ରା। ହିଟ୍ ୱେଭ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସଜାଗ ରହିବା ପାଇଁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି। ଯାହା ଗଲା କିଛି ଦିନ ହେଲା ଚର୍ଚ୍ଚାରେ ରହିଆସିଛି, ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇସାରିଛି। କେବଳ ନାଁ ଘୋଷଣାକୁ ଅପେକ୍ଷା ରହିଛି। ଖୁବ୍ ଶୀଘ୍ର ତାଲିକାରେ ଥିବା ନାଁଗୁଡ଼ିକ ସାମ୍ନାକୁ ଆସିବ। ତେବେ ଗୁରୁବାର ରାତିରେ ପ୍ରସ୍ତୁତ ହୋଇଥିବା ତାଲିକାରେ କେଉଁ କେଉଁ ନେତାଙ୍କ ନାଁ ରହିଛି, ଯଦିଓ ତାହା ସ୍ପଷ୍ଟ ହୋଇନି, ତଥାପି କେଉଁ ଆଧାରରେ ଏହି ତାଲିକା ପ୍ରସ୍ତୁତ ହୋଇଛି ତାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଗୁରୁବାର ରାତି 10:30ଟାରୁ ଆରମ୍ଭ ହୋଇଥିବା ବୈଠକରେ ଘନ ଘନ ମନ୍ଥନ ହେଲା। 4.5 ଘଣ୍ଟାରୁ ଅଧିକ ସମୟ ବିତିଗଲା, କିନ୍ତୁ ନିଷ୍କର୍ଷ ଆସିପାରିଲାନି। ପ୍ରଧାନମନ୍ତ୍ରୀ ଥିଲେ, ଗୃହମନ୍ତ୍ରୀ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ବିଜେପି ମୁଖ୍ୟ ଥିଲେ। ହୁଏତ 100 ଜଣିଆ ପ୍ରାର୍ଥୀ ତାଲିକା ବି ପ୍ରସ୍ତୁତ ହୋଇଗଲା, ହେଲେ ନାଁ ସାମ୍ନାକୁ ଆସିପାରିଲାନି। କିନ୍ତୁ କେଉଁ ଆଧାରରେ ତାଲିକା ପ୍ରସ୍ତୁତ ହୋଇଛି ତାର କିଛି ତଥ୍ୟ ସାମ୍ନାକୁ ଆସିଛି। ନଜର ପକାନ୍ତୁ ତାଲିକାରେ କେଉଁ କେଉଁ ନେତାଙ୍କ ନାଁ ରହିଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ହେଭିୱେଟ୍ ନେତାଙ୍କ ନାଁ ରହିଛି, ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ, ଗୃହମନ୍ତ୍ରୀ ଅମିତ ଶାହା ଗୁଜରାଟର ଗାନ୍ଧୀନଗର ଏବଂ ଉତ୍ତରପ୍ରଦେଶର ଲକ୍ଷ୍ନୌ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମ୍ଭାବ୍ୟ ତାଲିକାରେ ଏଭଳି କିଛି ନେତାଙ୍କ ନାଁ ରହିଛି ଯେଉଁମାନେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ଏଥର ଲୋକସଭାକୁ ଓହ୍ଲାଇପାରେ ବିଜେପି, ଯେମିତିକି କେନ୍ଦ୍ରମନ୍ତ୍ରୀ ନିର୍ମଲା ସୀତାରମଣ, ସର୍ବାନନ୍ଦ ସୋନୱାଲ, ଭୂପେନ୍ଦ୍ର ଯାଦବ ପ୍ରମୁଖ। ପ୍ରଥମ ପର୍ଯ୍ୟାୟ ତାଲିକାରେ ପୁରୁଣା ଚେହେରା ବଦଳରେ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି। ସେହିପରି ଗୋଟିଏ ଆସନରୁ ଦୁଇଥର ଜିତିଥିବା ନେତାଙ୍କୁ ମଧ୍ୟ ଅଣଦେଖା କରାଯାଇଛି। ନୂଆ ଚେହେରା ଭାବେ ଭୋଜପୁରୀ ତାରକା ପବନ ସିଂଙ୍କୁ ସୁଯୋଗ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ଯେଉଁସବୁ ଆସନରେ ବିଜେପି ଦୁର୍ବଳ ଅଛି, ସେହିସବୁ ଲୋକସଭା ଆସନ ଉପରେ ବିଜେପି ଅଧିକ ଗୁରୁତ୍ୱ ଦେଇଛି। ଏଭଳି ଆସନରେ ଦଳକୁ ଜିତାଇବା ଭଳି ନେତାଙ୍କୁ ଟିକେଟ୍ ଦେଇଛି ବିଜେପି। ବୈଠକରେ ଏଇଭଳି ଆସନ ଉପରେ ବେଶ୍ ଗୁରୁତ୍ୱ ଦେଇଥିଲେ ଶୀର୍ଷସ୍ତରୀୟ ନେତା। କାହାକୁ ବିଜେପି ଟିକେଟ୍ ଦେବ ତାହା ବିଜେପି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ବିଷୟ, କେଉଁ ସବୁ ନେତାଙ୍କୁ ତାଲିକାରୁ ବାଦ୍ ଦିଆଯିବ ତାକୁ ବେଶ୍ ଗୁରୁତ୍ୱ ଦେଇଛି ଦଳ। 60ରୁ 70 ସାଂସଦଙ୍କୁ ତାଲିକାରୁ ବାଦ୍ ଦେଇଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଅପେକ୍ଷା ପ୍ରଥମ ପର୍ଯ୍ୟାୟ ତାଲିକାରେ କିଏ କିଏ ରହୁଛନ୍ତି ଏବଂ କେଉଁ କେଉଁ ନେତା ବାଦ୍ ପଡୁଛନ୍ତି। Bureau report, Kanak news.
ବହୁ ପ୍ରତୀକ୍ଷାର ଅନ୍ତ, ଯାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଚମକିଲା ବରମୁଣ୍ଡା ବସ୍ଷ୍ଟାଣ୍ଡ। ଲୋକାର୍ପିତ ହୋଇଛି ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ବର୍ଣ୍ଣାଢ୍ୟ ଉତ୍ସବରେ ସବୁଜ ପତାକା ଦେଖାଇ ବସ୍ ଟର୍ମିନାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଆକର୍ଷଣୀୟ ଓ ଅତ୍ୟାଧୁନିକ ବ୍ୟବସ୍ଥା ଥିବା ବସ୍ ଟର୍ମିନାଲରେ ରହିପାରିବ 150ଟି ବସ୍। ଯାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବା ସହ ଉପସ୍ଥିତ ଯାତ୍ରୀଙ୍କୁ ଖାଦ୍ୟ ପରସି ଦେଇଛନ୍ତି। ଚମକିଲା ବରମୁଣ୍ଡା ବସ୍ ଟର୍ମିନାଲ, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ।
ପ୍ରତୀକ୍ଷାର ଅନ୍ତ ଘଟିଛି। ଲୋକାର୍ପିତ ହୋଇଛି ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଚମକୁଥିବା ଏହି ବସ୍ ଟର୍ମିନାଲ ଦେଖିବାକୁ ଯେତିକି ଆକର୍ଷଣୀୟ, ଏହାର ବ୍ୟବସ୍ଥା ମଧ୍ୟ ସେତିକି ଅତ୍ୟାଧୁନିକ। ଯାତ୍ରୀଙ୍କ ବିଶ୍ରାମ ସ୍ଥାନଠାରୁ ଆରମ୍ଭ କରି lift, escalator, ticket counter, ATM, courier ସେବା, police outpost, food court, luggage scanner, ଶୌଚାଳୟ ସହ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ବର୍ଣ୍ଣାଢ୍ୟ ଉତ୍ସବରେ ଏହି ବସ୍ ଟର୍ମିନାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏହି ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଏଠାରେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି commercial complex, escalator, lift, lobby, police outpost, ଡ୍ରାଇଭରମାନଙ୍କର restroom, ଆହାର କେନ୍ଦ୍ର, ଫୁଡ କୋର୍ଟ ଆଦି ସବୁ ସୁବିଧା ରହିଛି।
ଏହି ବସ୍ ଟର୍ମିନାଲରେ ମେଡିକାଲ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଜରୁରୀକାଳୀନ ମେଡିକାଲ ସେବା ଯୋଗାଇ ଦେବା ପାଇଁ ଜଣେ ଡାକ୍ତରଙ୍କ ସହ 2 ଜଣ ନର୍ସ ପ୍ରସ୍ତୁତ ରହିବେ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ। ଔଷଧ ସହ ସମସ୍ତ ଚିକିତ୍ସା ସେବା ମାଗଣାରେ ପାଇବେ ଲୋକେ।
ଏଠି ବର୍ତ୍ତମାନ ରୋଟେସନରେ ସକାଳ 7ଟା 7:30ରୁ 2:30 ଯାଏ ଜଣେ ଡକ୍ଟର ରହିବେ। ତାପରେ 2:30ରୁ ଏଗେନ୍ ରାତି 9:30 ପର୍ଯ୍ୟନ୍ତ ଆଉ ଜଣେ ଡକ୍ଟର ରହିବେ। ରାତିରେ ଖୋଲା ରହିବ, ଷ୍ଟାଫ୍ ରହିବେ, କିନ୍ତୁ ଡକ୍ଟର୍ସ ରହିବେନି। ତା ଛଡ଼ା 2 ଜଣ ଷ୍ଟାଫ୍ ନର୍ସ, ବାକି ଆମର କ୍ଲାସ୍ 4 ଏମ୍ପ୍ଲୟିଜ୍ ଜଣେ, ଆଉ ଜଣେ ଆମର ସେ ଗ୍ଲୁକୋଜ୍ ଫ୍ଲୁକୋଜ୍ ଟେଷ୍ଟ ହେବ, ସେସବୁ ପାଇଁକି ଷ୍ଟାଫ୍ ପ୍ରେଜେଣ୍ଟ ରହିବାର ଅଛି।
ଯାତ୍ରୀ ପ୍ରତୀକ୍ଷା ସ୍ଥଳରେ ବସ୍ ଯାତ୍ରା ସମ୍ପର୍କିତ ସମସ୍ତ ସୂଚନା ଏଲ୍ଇଡି ମାଧ୍ୟମରେ ଉପଲବ୍ଧ ହେଉଛି। ବସ୍ ଟର୍ମିନାଲରେ ମୋଟ 6ଟି ବ୍ଲକ ରହିଛି। କେବଳ ସେତିକି ନୁହେଁ, ବସ୍ ଚଳାଚଳ ସୁବିଧାକୁ ଆଖି ଆଗରେ ରଖି ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ କାର୍ଡ ବାଧ୍ୟତାମୂଳକ କରାଯାଇଛି। ଟର୍ମିନାଲ ଭିତରେ ରହିଛି Mission Shakti cafe, millet Shakti cafe, ଆହାର କେନ୍ଦ୍ର। ଏଥିସହ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ଗୃହ ରହିଛି, ଯାହାଦ୍ୱାରା ଦେଶର ମହାପୁରୁଷଙ୍କ ସମେତ ସମ୍ବିଧାନକୁ ପଢ଼ିବାର ସୁଯୋଗ ମିଳିବ। 28,000 ବର୍ଗ ମିଟରରେ ତିଆରି ହୋଇଥିବା ଏହି ବସ୍ ଟର୍ମିନାଲରେ ଏକକାଳୀନ 150ଟି ବସ୍ ରହିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ଶ୍ରୀମନ୍ତଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଳମ୍ବରେ ହେଲେ ବି ରାଜ୍ୟରେ ସକ୍ରିୟ ହୋଇଛି କଂଗ୍ରେସ। କଂଗ୍ରେସ ପ୍ରଭାରୀ ପରିବର୍ତ୍ତନ ପରେ ନୂଆ ରଣନୀତି ସହ ଆଗକୁ ବଢୁଛି ଦଳ। ଆଉ ଏହି ରଣନୀତି ପଛରେ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। କୁହାଯାଉଛି 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରଣନୀତିକାରଙ୍କ ମଧ୍ୟ ସେ ଥିଲେ ଅନ୍ୟତମ। ଏବେ ସେ ଓଡ଼ିଶା କଂଗ୍ରେସକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି।
କର୍ଣ୍ଣାଟକ, ତେଲେଙ୍ଗାନା ନିର୍ବାଚନ ସମୟରେ ଚର୍ଚ୍ଚାକୁ ଆସିଥିଲେ ରଣନୀତିକାର ସୁନୀଲ। କୁହାଯାଏ ସୁନୀଲଙ୍କ ଚତୁର ରଣନୀତି ତେଲେଙ୍ଗାନା ଓ କର୍ଣ୍ଣାଟକରେ କଂଗ୍ରେସକୁ ବିଜୟୀ କରିଥିଲା। ଦଳ ସରକାର ଗଢ଼ିଥିଲା। ପ୍ରଭାରୀ ଅଜୟ କୁମାର ଓଡ଼ିଶା ଦାୟିତ୍ୱ ନେବା ପରେ ତାଙ୍କୁ ଓଡ଼ିଶା କଂଗ୍ରେସର ସ୍ଥିତି କ'ଣ ତାର ସର୍ଭେ ଦାୟିତ୍ୱ ଦେଇଥିଲେ। ଦାୟିତ୍ୱ ମିଳିବା ପରେ ବଛା ବଛା ଲୋକଙ୍କୁ ଆଣି ଓଡ଼ିଶାରେ ସର୍ଭେ କରିଥିଲେ ସୁନୀଲ ଏବଂ ରିପୋର୍ଟ ପ୍ରସ୍ତୁତ କରି ଦଳକୁ ହସ୍ତାନ୍ତର କରିଛନ୍ତି।
ଆମର କେତେ ସିଟ୍ ଆସିବ, କ'ଣ ହେବ, ତାପରେ ସର୍ଭେ କରାଯାଇଥିଲା, ସେଣ୍ଟ୍ରାଲି ସର୍ଭେ କରାଯାଇଥିଲା। ଆମର ପାଖାପାଖି 70 ସିଟ୍ ଆସିବାର ବ୍ୟବସ୍ଥା ଅଛି। ସର୍ଭେ ରିପୋର୍ଟ ଅନୁଯାୟୀ ଆମେ ଟିକେଟ୍ ଦେଉଛୁ। ସର୍ଭେ ରିପୋର୍ଟ ଅନୁଯାୟୀ ଆମେ କାମ କରିବା ବର୍ତ୍ତମାନ ଆରମ୍ଭ କରିଛୁ।
କାନୁଗୋଲୁଙ୍କର ସର୍ଭେ ଅଛି। ଆମର ନିଜର ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ସେମାନଙ୍କର ମଧ୍ୟ ତାଙ୍କର ମତାମତ ଦେଉଛନ୍ତି। ଆମର ଯେଉଁମାନେ ସିନିୟର ନେତାମାନେ ଅଛନ୍ତି, ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଆକଳନ କରିଛନ୍ତି। ଆମେମାନେ ମଧ୍ୟ ବିଭିନ୍ନ ସମୟରେ ସର୍ଭେ କରେଇଛୁ ବିଭିନ୍ନ ମାଧ୍ୟମରେ। ଏସବୁକୁ ଆଖିରେ ରଖିକିରି ଆମେ ଏଭଳି କ୍ୟାଣ୍ଡିଡେଟ୍ ଦେବୁ ଯାହାର କି ଜିତିବାର ସମ୍ଭାବନା ସବୁଠୁ ବେଶୀ।
ରାଜ୍ୟ କଂଗ୍ରେସକୁ ସୁଧାରିବ ସୁନୀଲଙ୍କ ସୂତ୍ର। ରାହୁଲଙ୍କ ହାତରେ ରଣନୀତି ରିପୋର୍ଟ। ସୁନୀଲଙ୍କ ସର୍ଭେ ରିପୋର୍ଟ ରାହୁଲ ଗାନ୍ଧୀଙ୍କୁ ହସ୍ତାନ୍ତର କରାଯାଇଛି। ମାର୍ଚ୍ଚ 9 ତାରିଖରେ ଦ୍ୱିତୀୟ ଥର ପାଇଁ ସ୍କ୍ରିନିଂ କମିଟି ବୈଠକ ଏଆଇସିସିର ଦିଲ୍ଲୀ ମୁଖ୍ୟାଳୟରେ ବସିବ। ଏହି ସର୍ଭେ ରିପୋର୍ଟ ଅନୁସାରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେବ କଂଗ୍ରେସ।
ତେବେ ସର୍ଭେ ରିପୋର୍ଟରେ କ'ଣ ଅଛି? ବିଜେଡି ବିଜେପି ଯେଉଁଭଳି ଢଙ୍ଗରେ ନିର୍ବାଚନ ପରିଚାଳନା କରୁଛନ୍ତି, କଂଗ୍ରେସ ତାଙ୍କ ସହ ତାଳ ଦେଇପାରୁନି। ପୁରୁଣା ପନ୍ଥାରେ ଓଡ଼ିଶା କଂଗ୍ରେସ ନିର୍ବାଚନକୁ ଓହ୍ଲାଉଛି। ଅନେକ ନେତା ସୁବିଧାବାଦର ରାସ୍ତା ଆପଣେଇବାକୁ ଚେଷ୍ଟା କରୁଛନ୍ତି, ସ୍ରୋତ ସହ ସହଜରେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଦଳ ଅଦଳବଦଳ ଜୋର ଧରୁଛି। ବିଜେଡି ବିଜେପି ମଧ୍ୟରେ ଥିବା ସମ୍ପର୍କକୁ ଭୋଟରଙ୍କୁ ବୁଝାଇବାରେ ଅସମର୍ଥ ରାଜ୍ୟ କଂଗ୍ରେସ ନେତା। ନିଜ ବଳ ଅପେକ୍ଷା କେନ୍ଦ୍ରୀୟ ନେତୃତ୍ୱ ଉପରେ ଅଧିକ ନିର୍ଭରଶୀଳ। ମାଇକ୍ରୋ ମ୍ୟାନେଜମେଣ୍ଟରେ ଦଳ ଅସମର୍ଥ। ଦଳ ପାଖରେ ଆର୍ଥିକ ସମସ୍ୟା ରହିଛି।
ଯେତେ ରିପୋର୍ଟ ଆସିବ ତାକୁ ଆମେ କନସିଡରେସନକୁ ନେବୁ, ବିଚାର କରିବୁ, ଆଲୋଚନା କରିବୁ। ବଟ୍ ଆମର ଯେଉଁ ଇଣ୍ଟରନାଲ ସର୍ଭେ ହେଇଛି, ବିଜୟ ମଧ୍ୟ ଗୋଟେ ସର୍ଭେ କରିଛନ୍ତି, ଅନ୍ୟାନ୍ୟ ଯେ ଇଣ୍ଟରନାଲ ସର୍ଭେ ଆସିଛି ସେଥିରେ କଂଗ୍ରେସ ହିଁ ସରକାର କରିବ, ନିରଙ୍କୁଶ ସଂଖ୍ୟାଗରିଷ୍ଠତାର ସରକାର କରିବ।
କେବଳ ଏତିକି ନୁହେଁ, କଂଗ୍ରେସ ଭବନରେ ନିର୍ବାଚନୀ ୱାର ରୁମ୍ ପ୍ରସ୍ତୁତ ହୋଇଛି। ଦିଲ୍ଲୀରୁ ନେତା ଆସି ଏହି ୱାର ରୁମ୍ରେ ଓଡ଼ିଶାର ବୁଥ୍ ଏଜେଣ୍ଟମାନଙ୍କୁ ଟାସ୍କ ଦେବା ସହ କେତେ ବାଟ ଆଗେଇଛନ୍ତି ତାର ଟିକନିକ ହିସାବ ନେଉଛନ୍ତି। ତେବେ ଦେଖାଯାଉ ସୁନୀଲଙ୍କ ଷ୍ଟ୍ରାଟେଜି ଓଡ଼ିଶାରେ କାମ ଦେଉଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତତଲା ମାର୍ଚ୍ଚ, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଉପରମୁହାଁ ପାରଦ। ଆଗାମୀ 4 ଦିନରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏଣେ ଚାଲିଛି ପରୀକ୍ଷା, ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଛନ୍ତି। ବଢ଼ୁଥିବା ତାତି ଅଭିଭାବକଙ୍କ ଚିନ୍ତା ବଢ଼ାଇଛି। ସେପଟେ ଗ୍ରୀଷ୍ମ ପ୍ରବାହକୁ ନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଜରିଆରେ ସତର୍କ କରାଇଛନ୍ତି ରାଜ୍ୟ ସରକାର।
ମାର୍ଚ୍ଚ ପହିଲାରୁ ତାତି ଚିନ୍ତା, ପ୍ରସ୍ତୁତ ରହିବା ପାଇଁ ପରାମର୍ଶ। ସତର୍କ କଲା ଗଣଶିକ୍ଷା ବିଭାଗ। ସ୍କୁଲ କଲେଜରେ ଏବେ ପିଲାଙ୍କ ପରୀକ୍ଷା ଚାଲିଛି। ପାଠ ପଢ଼ାକୁ ଦୃଷ୍ଟିରେ ରଖି ନିୟମିତ ସ୍କୁଲ କିମ୍ବା କଲେଜ ଆସୁଛନ୍ତି ଛାତ୍ରଛାତ୍ରୀ। ହେଲେ ମାର୍ଚ୍ଚ ପହିଲାରୁ ଅଭିଭାବକଙ୍କ ଚିନ୍ତା ବଢ଼ାଇଲାଣି ଖରା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଜରିଆରେ ସତର୍କ କରାଯାଇଛି। ଏଥିରେ କୁହାଯାଇଛି, ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ପାନୀୟ ଜଳ ବ୍ୟବସ୍ଥାକୁ ନିଶ୍ଚିତ କରାଯାଉ। ସ୍କୁଲ ପରିସରରେ ଥିବା ଟ୍ୟୁବୱେଲରେ ମରାମତି ଆବଶ୍ୟକ ଥିଲେ ମରାମତି କରାଯାଉ। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଆବଶ୍ୟକୀୟ ଉପକରଣ ତଥା ଔଷଧ ମହଜୁଦ ରଖାଯାଉ। ସ୍କୁଲ ବାହାରେ କୌଣସି କାର୍ଯ୍ୟକ୍ରମ ରଖା ନଯାଉ। ଗ୍ରୀଷ୍ମ ପ୍ରବାହର ଏହି ସତର୍କତାମୂଳକ ପଦକ୍ଷେପ ଭିତରେ ଚିନ୍ତା ବଢ଼ାଇଛି ପାଣିପାଗ ବିଭାଗର ଆକଳନ। 40 ଛୁଇଁବ ପାରଦ। ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ିବ ତାତି। 4 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିବ ଖରା। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟରେ ଶୁଷ୍କ ବାୟୁ ପ୍ରବାହର ପରିମାଣ ବଢ଼ିବ। ଏହା ଫଳରେ ତାତି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିପାରେ। ବଡ଼ କଥା ହେଉଛି, ଫେବୃଆରୀ ମାସରୁ ଓଡ଼ିଶାରେ ତାପମାତ୍ରା 37 ଡିଗ୍ରୀ ଅତିକ୍ରମ କରିସାରିଲାଣି। ଏଭଳି ସ୍ଥିତିରେ ଆଗକୁ ତାତିର ପରିମାଣ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଯେଉଁ ତାପମାତ୍ରା ରହିବ ଆଗାମୀ ଯେଉଁ 4 ତାରିଖ ଯାଏଁ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି, କାରଣ ଗୋଟେ ପଶ୍ଚିମା ଝଡ଼ର ଆଗମନ ରହୁଛି ଏବଂ ଯାହା ପ୍ରଭାବରେ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ ଏବଂ ତା ପ୍ରଭାବରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ, ଦିନ ତାପମାତ୍ରା।
ଉତ୍ତରାୟଣ ଗତି କରୁଛି ସୂର୍ଯ୍ୟ, ଫଳରେ ତାପମାତ୍ରା ବୃଦ୍ଧି ପାଉଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଦେଇ ଆସୁଛି ଗୁରୁଚାପ, ଯାହା ଓଡ଼ିଶାର ଦକ୍ଷିଣ ପଶ୍ଚିମ ଦିଗରେ ପବନ ବହୁଛି। ଫଳରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ।
ଯେଉଁ ଅଧିକ ଟେମ୍ପରେଚର ବଢ଼ୁଛି ଏବେ, ତାର କାରଣ ରହୁଛି ଆପଣ ଯେଉଁ ଗୁରୁଚାପ ସୃଷ୍ଟି ହେଉଛି। ମଝିରେ କିଛି ଦିନ କମ୍ ଥିଲା, ଗୁରୁଚାପ ଫଳରେ ଟେମ୍ପରେଚର ବଢ଼ିଥିଲା, ପୁଣି ସେ ଗୁରୁଚାପ ଦୁର୍ବଳ ଥିଲା। ବର୍ତ୍ତମାନ ଗୁରୁଚାପ ରହୁଛି, କିନ୍ତୁ ଗୁରୁଚାପଟା ତାର ଯେଉଁ ଇଏ ରହୁଛି ସେଇଟା ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖାପାଖି ଯେଉଁ ଆସୁଛି, ସେଟାକି ସ୍ଥଳଭାଗ ଦେଇ ଆସୁଛି, ଯାହାଫଳରେ ସ୍ଥଳଭାଗ ଦେଇ ଆସିଲା ବେଳକୁ ଓଡ଼ିଶା ଆଡ଼କୁ ଦକ୍ଷିଣ ପଶ୍ଚିମ ଦିଗରେ ୱିଣ୍ଡ ରହୁଛି। ଦକ୍ଷିଣ ପଶ୍ଚିମ କହିଲେ ତେଲେଙ୍ଗାନା, କିଛି ପୋର୍ସନ୍ ରାୟଲସୀମା, ସେଠି ତାପମାନ ଅଧିକ ରହୁଛି, ମାନେ 37, 38 ଡିଗ୍ରୀ ରହୁଛି, ଯାହାଫଳରେ କି ଓଡ଼ିଶାରେ ଟେମ୍ପରେଚର ବଢ଼ୁଛି।
ମାର୍ଚ୍ଚ ଆରମ୍ଭରୁ ତାତି ଯେଉଁ ରୂପ ଦେଖାଇଲାଣି, ଆଗକୁ କ'ଣ ହେବ ତାହା ହୁଏତ ଅନୁମାନ କରିହେଉଛି। ଏଭଳି ସ୍ଥିତିରେ ଗ୍ରୀଷ୍ମ ପ୍ରବାହ ମୁକାବିଲା କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଇଦିନିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଦିନରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଫିନ୍ସର୍ଭର ପ୍ରୋଜେକ୍ଟ ଓଡି ସର୍ଭର ଲୋକାର୍ପଣ କରିଛନ୍ତି। ପ୍ରୋଜେକ୍ଟ ଓଡିସର୍ଭ ହେଉଛି ଆର୍ଥିକ ସେବା ଦକ୍ଷତା ବିକାଶ କାର୍ଯ୍ୟକ୍ରମ, ଯେଉଁଥିରେ ଯୁବବର୍ଗଙ୍କୁ ଆର୍ଥିକ ସେବା କ୍ଷେତ୍ରରେ ପ୍ରଶିକ୍ଷଣ ଦିଆଯିବ। ଏଥିସହ ଆଇଆଇଏମ୍ ସମ୍ବଲପୁରରେ 100 କ୍ୟୁବ୍ ଷ୍ଟାର୍ଟଅପ୍ର ଶୁଭାରମ୍ଭ କରିଛନ୍ତି। ପରେ ସମ୍ବଲପୁର ଷ୍ଟେସନରେ ସମ୍ବଲପୁର ହଟିଆ ଗୋରଖପୁର ମୌର୍ଯ୍ୟ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରେଢ଼ାଖୋଲ ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହେବେ ବୋଲି ସୂଚନା ମିଳୁଛି।
ସେମାନଙ୍କର ଅନେକ ବର୍ଷରୁ ଦାବି ରହି ଆସୁଥିଲା ଯେ ଏଠି ଗୋଟେ ଟ୍ରେନ୍ ଚାଲୁ, ଯେଉଁଟା ମୌରିଆ ଏକ୍ସପ୍ରେସଟା ଆମ ସମ୍ବଲପୁର ପର୍ଯ୍ୟନ୍ତ ଆସୁ, ହତିଆ ପର୍ଯ୍ୟନ୍ତ ଆସୁଥିଲା, ଏଇଟା ସମ୍ବଲପୁର ପର୍ଯ୍ୟନ୍ତ ଆସୁ, ଏଇଟା ଅନୁରୋଧ ତାଙ୍କର ଥିଲା। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ତାଙ୍କ ଦାବିକୁ ଆଜି ପୁରା କରାଗଲା। ମୌରିଆ ଏକ୍ସପ୍ରେସ ଏକ୍ସଟେନସନ୍ ହେଇକି ସମ୍ବଲପୁରରୁ ଏବେ ପ୍ରତିଦିନ ସକାଳୁ ଚାଲିବ, ସକାଳୁ ସେଟା ଯାଇକି ତା ପରଦିନ ପହଞ୍ଚିବ ହତିଆରେ, ଗୋରଖପୁରରେ, ପୁଣି ସେଠୁ ବାହାରିକି ଏଠି ପହଞ୍ଚିବ ସମ୍ବଲପୁରରେ। ୟାଦ୍ୱାରା ଅନେକ ଦିନରୁ ଯେଉଁମାନେ ସବୁ ଉତ୍ତର ଭାରତକୁ ଯାଉଥିଲେ, ପ୍ରୟାଗରାଜ ଆଡ଼େ ଯିବାର ଥିଲା, ବନାରସ ଯିବାର ଥିଲା, ଗୋରଖପୁର ଯିବାର ଥିଲା, ଗୋଟେ ମଝିରୁ କେଉଁଠୁ ଓହ୍ଲେଇକି ଅଯୋଧ୍ୟା ବି ଯିବେ, ଇଏ ଟ୍ରେନ୍ ସେ ଆବଶ୍ୟକତାକୁ ପୁରା କରିବ।
ବିଜେପିରେ ସାମିଲ ହେଲେ ଗନ୍ଦିଆ ବ୍ଲକର ଶତାଧିକ ବିଜେଡି କର୍ମୀ। ପୂର୍ବତନ ବ୍ଲକ ଚେୟାରମ୍ୟାନ୍ କୋଦଣ୍ଡଧର ସାହୁ ଓ ତାଙ୍କ ଶତାଧିକ ସମର୍ଥକ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି କୋଦଣ୍ଡଧର ସାହୁ। ମିଶ୍ରଣ ପର୍ବରେ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି ଓ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଉତ୍ତରୀୟ ଦେଇ ନୂତନ କର୍ମୀଙ୍କୁ ଦଳକୁ ସ୍ୱାଗତ କରିଥିଲେ।
ଆମେ ସ୍ୱାଭିମାନ ଦୃଷ୍ଟିରୁ ଆଜି ଦଳତ୍ୟାଗ କଲୁ। ଆଉ ଯେହେତୁ ଆମର ଭାରତର ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟଧାରା ଆଉ ଯେଉଁ ଚାଲିଛି, ଆମର ବର୍ତ୍ତମାନ ବିକାଶର ଧାରା ଚାଲିଛି, ତାହା ଆମକୁ ନିଶ୍ଚିତ ଭାବରେ ପ୍ରଭାବିତ କଲା। ତେଣୁ ମୁଁ ଚିନ୍ତା କଲି ଯେ ନାହିଁ, ମୁଁ ବିଜେପିରେ ଯୋଗ ଦେବି, ନିଶ୍ଚିତ ଭାବରେ ଢେଙ୍କାନାଳ ପାଇଁ ଆଗକୁ କିଛି କାର୍ଯ୍ୟ କରିବାର ମୁଁ ଆଶା ରଖିଛି।